ନମସ୍କାର ଦର୍ଶକ ବନ୍ଧୁ, କୁନା କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଚିକେନ୍ ପାସ୍ତା। ଆପଣମାନେ ଏମିତି ପ୍ରୋସେସରେ ଚିକେନ୍ ପାସ୍ତା ଘରେ ବନେଇ ଖାଆନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆପଣମାନେ ଘରେ ଏମିତି ପସନ୍ଦରେ ଚିକେନ୍ ପାସ୍ତା ବନେଇ ଖାଆନ୍ତୁ। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ, ଭିଡ଼ିଓକୁ ସାଙ୍ଗମାନଙ୍କୁ ବି ସେୟାର କରିବେ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ଯେକୌଣସି କୁକିଂ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଚିକେନ୍ ପାସ୍ତା ବନେଇବା ପାଇଁ ଦେଖନ୍ତୁ, ମୁଁ ଚିକେନ୍ ଆଗରୁ ମ୍ୟାରିନେଟ୍ କରିକି ମୁଁ ଗୋଳେଇକି ରଖିଛି। ଏବେ ମୁଁ ଢାଙ୍କୁଣୀ ଘୋଡ଼େଇ 20 ମିନିଟ୍ ମୁଁ ଛାଡ଼ି ଦେଉଛି ଚିକେନ୍କୁ। ଆରପଟେ ଦେଖନ୍ତୁ, ମୁଁ କ୍ୟାପ୍ସିକମ୍ ଏମିତି କାଟିକି ରଖିଛି, ଗାଜର ବି କାଟିକି ରଖିଛି, ଟମାଟୋ କାଟିକି ରଖିଛି, ଅଦା ଛୋଟ ଛୋଟ କାଟିକି ରଖିଛି, ରସୁଣ ବି ଛୋଟ ଛୋଟ କାଟିକି ରଖିଛି, କଞ୍ଚା ଲଙ୍କା ଛୋଟ ଛୋଟ କାଟିକି ରଖିଛି, ପିଆଜ ବି ଛୋଟ ଛୋଟ କାଟିକି ରଖିଛି। ଦେଖନ୍ତୁ, ଆରପଟେ ଦେଖନ୍ତୁ, ମୁଁ ଗ୍ୟାସ୍ରେ ଗୋଟେ ପାତ୍ରରେ ମୁଁ ପାଣି ବସେଇ ତେଲ, ଲୁଣ ସବୁ ମୁଁ ପକାଇ ଦେଉଛି। ଲୁଣ ମୁଁ ପଛରେ ପକାଇଥିଲି। ଏବେ ମୁଁ ପାସ୍ତା ପକାଇ ଭଲସେ ମୁଁ ଗୋଳେଇ ନେଉଛି। ଦେଖନ୍ତୁ, ଭଲସେ ଚଟେଇ ନେଉଛି ପାସ୍ତାକୁ। ଦେଖନ୍ତୁ, ଏବେ ପାଣି ଫୁଟି ଆସିଲାଣି। ଦେଖନ୍ତୁ, ପାସ୍ତାକୁ ପୁଣି ଆଉ ଥରେ ମୁଁ ଚଟେଇ ନେଉଛି ନ ଲାଗିବା ପାଇଁ। ଏବେ ପାସ୍ତା ହେଲାଣି କି ନାହିଁ ଆମେ ଚେକ୍ କରିନେବା, ପାସ୍ତା ହେଲାଣି କି ନାହିଁ। ଦେଖନ୍ତୁ, ପାସ୍ତା ହେଇ ଆସିଲାଣି। ଏବେ ଆମେ ଗୋଟେ ପାତ୍ରକୁ ଛାଙ୍କି ନେବା ପାସ୍ତା। ଦେଖନ୍ତୁ, ମୁଁ ଛାଙ୍କିକି ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ। ଦେଖନ୍ତୁ, ମୁଁ ପାସ୍ତା ସବୁ ଛାଙ୍କି ନେଉଛି ଗୋଟେ ପାତ୍ରକୁ, ଗୋଟେ ଛଙ୍କାକୁ ମୁଁ ଛାଙ୍କି ନେଉଛି। ଛାଙ୍କିକି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି ପାସ୍ତା। ମୁଁ ଆରପଟେ ଗ୍ୟାସ୍ରେ ଗୋଟେ ପାତ୍ର ବସାଇ ଦେଇଛି। ପାତ୍ର ବସାଇ ଦେଲା ପରେ ପାତ୍ରଟି ଗରମ ହେଇଯାଇଛି। ମୁଁ ତେଲ ପକାଇ କଞ୍ଚା ଲଙ୍କା କାଟିକି ରଖିଥିଲି ଛୋଟ ଛୋଟ, କଞ୍ଚା ଲଙ୍କା ପକାଉଛି। ଦେଖନ୍ତୁ, ଏବେ ମୁଁ କଞ୍ଚା ଲଙ୍କା ପକାଇକି ଟିକେ ଚଟେଇକି ପୁଣି ମୁଁ ରସୁଣ ଛୋଟ ଛୋଟ କାଟିକି ରଖିଥିଲି, ରସୁଣ ପକାଉଛି। ଦେଖନ୍ତୁ, ରସୁଣକୁ ବି ପୁଣି ହାଲକା ମୁଁ ଚଟେଇ ନେଉଛି। ଦେଖନ୍ତୁ, ରସୁଣ ଟିକେ ହେଇ ଆସିଲା ପରେ ମୁଁ ଅଦା ଛୋଟ ଛୋଟ କାଟିକି ରଖିଥିଲି, ଅଦା ପକାଉଛି। ଦେଖନ୍ତୁ, ଅଦା ପକାଇକି ମୁଁ ଭଲସେ ଚଟେଇ ନେଉଛି। ଦେଖନ୍ତୁ, ଅଦା ଟିକେ ହେଇ ଆସିଲା ପରେ ଦେଖନ୍ତୁ, ମୁଁ ଏବେ ପିଆଜ ପକାଉଛି। ପିଆଜ ବି ଛୋଟ ଛୋଟ କାଟିକି ରଖିଥିଲି, ପିଆଜ ପକାଉଛି। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ। ଦେଖନ୍ତୁ, ମୁଁ ପିଆଜ ପକାଇକି ମୁଁ ଭଲସେ ଚଟେଇ ନେଉଛି। ପିଆଜ ଏବେ ହେଇ ଆସିଲାଣି। ଦେଖନ୍ତୁ, ଏବେ ଚିକେନ୍ ମ୍ୟାରିନେଟ୍ କରି ରଖିଥିଲେ, ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଏବେ ମୁଁ ଚିକେନ୍ ପକାଇ ଦେଉଛି। ଏଥିରେ ପକାଇକି ମୁଁ ଭଲସେ ଚଟେଇ ନେଉଛି। ଭଲସେ ଚିକେନ୍, ପିଆଜ, ଭଲସେ ମସଲାକୁ ଭଲସେ ମୁଁ ଭଲସେ ଚଟେଇ ନେଉଛି। ଚଟେଇକି ମୁଁ 10 ମିନିଟ୍ ମୁଁ ଢାଙ୍କୁଣୀ ଘୋଡ଼େଇ ରଖିଦେଉଛି ଚିକେନ୍କୁ ସିଝିବା ପାଇଁ। 10 ମିନିଟ୍ ପରେ ଦେଖନ୍ତୁ, ଚିକେନ୍ରୁ ପାଣି ବାହାରି ଆସିଛି। ଏବେ ଆମର ଭଲସେ ଚିକେନ୍ ସିଝି ଯାଇଛି। ଏବେ ମୁଁ ଟମାଟୋ କାଟିକି ରଖିଥିଲି ଛୋଟ ଛୋଟ, ଟମାଟୋ ପକାଉଛି। ପକାଇକି ମୁଁ ଭଲସେ ଚଟେଇ ନେଉଛି। ଦେଖନ୍ତୁ, ଭଲସେ ମିକ୍ସ କରିନେଉଛି। ଦେଖନ୍ତୁ, ଟମାଟୋ ସିଝିବା ପାଇଁ 2 ମିନିଟ୍ ଆମକୁ ଢାଙ୍କୁଣୀ ଘୋଡ଼େଇକି ରଖିଦେଇତେ ହେବ। ଦେଖନ୍ତୁ, ମୁଁ 2 ମିନିଟ୍ ପରେ ମୁଁ ଢାଙ୍କୁଣୀ ଖୋଲିକି ଦେଖନ୍ତୁ, ମୁଁ ଦେଖାଉଛି, ଟମାଟୋ ସିଝି ଯାଇଛି ଆଉ ଚିକେନ୍ ବି ଭଲସେ ହେଇଯାଇଛି। ଦେଖନ୍ତୁ, ଏବେ ମୁଁ ଗାଜର ରଖିଥିଲି, ଗାଜର କ୍ୟାପ୍ସିକମ୍ କାଟିକି ରଖିଥିଲି, ଏବେ ମୁଁ ପକାଉଛି। ପକାଇକି ମୁଁ ଭଲସେ ଦେଖନ୍ତୁ କଷି ନେଉଛି। ଦେଖନ୍ତୁ, ଏବେ ପୁଣି ମୁଁ ଗାଜର କ୍ୟାପ୍ସିକମ୍ ସିଝିବା ପାଇଁ ମୁଁ ଅଳ୍ପ ପାଣି ଦେଇକି ମୁଁ ପୁଣି ଢାଙ୍କୁଣୀ ଘୋଡ଼େଇକି ମୁଁ 1 ମିନିଟ୍ ଛାଡ଼ି ଦେଉଛି। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ। ଦେଖନ୍ତୁ, ମୁଁ ଢାଙ୍କୁଣୀ ଘୋଡ଼େଇକି 1 ମିନିଟ୍ ଛାଡ଼ି ଦେଉଛି। 1 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏବେ ମୁଁ ଲୁଣ, ହାଲକା ଲୁଣ ପକାଉଛି, ହାଲକା ହଳଦୀ ପାଉଡ଼ର ପକାଉଛି, ଅଳ୍ପ ଅଳ୍ପ ପକାଉଛି। ପକାଇକି ମୁଁ ଭଲସେ ଚଟେଇ ନେଉଛି। ଦେଖନ୍ତୁ, ଚଟେଇକି ଏବେ ମୁଁ ଲଙ୍କା ପାଉଡ଼ର, ଲାଲ ଲଙ୍କା ପାଉଡ଼ର, ଚିକେନ୍ ମସଲା, ଧନିଆ ପାଉଡ଼ର, ପେପର ପାଉଡ଼ର, ମ୍ୟାଗି ମସଲା ସବୁ ପକାଇ ଦେଉଛି। ଦେଖନ୍ତୁ, ପକାଇକି ମୁଁ ଭଲସେ ଚଟେଇ ନେଉଛି, ଭଲସେ କଷି ନେଉଛି ମସଲାକୁ। ଦେଖନ୍ତୁ, ମସଲାକୁ କଷି ନେଇଛି। ଏବେ ମୁଁ ଢାଙ୍କୁଣୀ ଘୋଡ଼େଇକି 1 ମିନିଟ୍ ମୁଁ ଛାଡ଼ି ଦେଉଛି। 1 ମିନିଟ୍ ପରେ ଦେଖନ୍ତୁ, କେତେ ସୁନ୍ଦର ଆମର ମସଲା କଷି ହେଇ ଆସିଛି। ଏବେ ଦେଖନ୍ତୁ, ମୁଁ ଚଟେଇ ନେଉଛି ଭଲସେ। ଏବେ ଆମେ ପାସ୍ତା ରଖିଥିଲେ ଛାଙ୍କିକି, ଦେଖନ୍ତୁ ମୁଁ ଦେଖାଉଛି। ଏବେ ଆମେ ପାସ୍ତା ଏଥିରେ ପକାଇଦେବା। ଆମର ଚିକେନ୍, କ୍ୟାପ୍ସିକମ୍, ଗାଜର ସବୁ ହେଇ ଆସିଛି। ଭଲସେ କଷି ହେଲା ପରେ ଆମେ ପାସ୍ତା ଛାଙ୍କିକି ରଖିଥିଲେ, ପାସ୍ତା ପକାଇକି ଆମେ ଭଲସେ ଚଟେଇ ନେଉଛେ। ଦେଖନ୍ତୁ, କେତେ ସୁନ୍ଦର ଆମର ଚିକେନ୍ ପାସ୍ତା ତିଆରି ହେଉଛି। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ। ଚିକେନ୍ ପାସ୍ତା ହେଇଗଲା ପରେ ଦେଖନ୍ତୁ, ମୁଁ ଏବେ ଧଣିଆ ପତ୍ର କାଟିକି ରଖିଥିଲି ପାଣିରେ ଭେଦେଇକି, ଏବେ ପକେଇକି ମୁଁ ଭଲସେ ଚଟେଇ ନେଉଛି। ଦେଖନ୍ତୁ, ଆମର ଚିକେନ୍ ପାସ୍ତା ରେଡ଼ି ହେଇଛି। ମୁଁ ଏବେ ଗୋଟେ ପ୍ଲେଟ୍ରେ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଚିକେନ୍ ପାସ୍ତା। ଆପଣମାନେ ଏମିତି ପ୍ରୋସେସରେ ଚିକେନ୍ ପାସ୍ତା ଘରେ ବନେଇ ଖାଆନ୍ତୁ। ଭିଡ଼ିଓ ରଖୁଛୁ, ନମସ୍କାର। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ।